ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ବେହେରା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିୟମ ଷ୍ଟଡି କ୍ରିଏସନ୍କୁ। ତ ଆପଣମାନେ ଜାଣିପାରୁଥିବେ, ଆଜି ମୁଁ ଆପଣଙ୍କର ବିଭକ୍ତିକୁ ନେଇ ଆଣିଛି ଓଡ଼ିଆ ଗ୍ରାମାର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଆଣିଛି। ତ ଆପଣଙ୍କର ପୂର୍ବରୁ ମୁଁ କାରକ ପଢ଼େଇଥିଲି। ତ ଆପଣଙ୍କର ଯଦି କାରକ ଟପିକ୍ ଯଦି କ୍ଲିଅର୍ ଥିବ, ବିଭକ୍ତି ଆପଣ ପାରିବେ। ତ ଆଗ ଆପଣ ମୁଁ ଆଡ଼ଭାଇସ୍ ଦେବି ଯେ କାରକକୁ ଆପଣ ଆଗ ଠିକ୍ କରନ୍ତୁ, ତାପରେ ଆସି ବିଭକ୍ତି ପଢ଼ିବେ। ତ କାରକରେ ମୁଁ ଆପଣଙ୍କର ଯେଉଁ ଭିଡ଼ିଓ କରିଛି, ଭିଡ଼ିଓରେ ମୁଁ ସବୁ ଚିତ୍ର ମାଧ୍ୟମରେ ଆପଣଙ୍କୁ ମୁଁ ସବୁ ବୁଝେଇଛି, ଟ୍ରିକ୍ ମାଧ୍ୟମରେ ବୁଝେଇଛି, ଏକ୍ଜାମ୍ପଲ୍ ଦେଇଛି। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, ଦେଖିବେ, ବିଭକ୍ତି ପାରିବେ। ତ ଆସନ୍ତୁ, ଡେରି କରିବାନି, ଆମେ ଆମର ବିଷୟବସ୍ତୁ ଆରମ୍ଭ କରିବା ଯେ ବିଭକ୍ତିର ବ୍ୟବହାର କିପରି ଆମେ କରାଯିବ। ତ ବିଭକ୍ତି ଆପଣଙ୍କର କେତୋଟି ରହିଛି? ସାତଟି ରହିଛି। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ତ ଆମେ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କର ପ୍ରଥମା ଆଉ ଦ୍ୱିତୀୟ ବିଭକ୍ତିକୁ ଭଲ ଭାବରେ ପଢ଼ିବା, କାରଣ ଦୁଇଟା ବିଭକ୍ତି ଯେଉଁ ରହିଛି ସେଟା ବହୁତ ବଡ଼ ବଡ଼ ରହିଛି। ଆଉ ଆପଣଙ୍କୁ ମୁଁ ଡିଟେଲ୍ସରେ ପଢ଼େଇବି, ନା କି ଖାଲି ଟିକେ ଟିକେ କହିଦେବି ସରିଲା। ତ ଯାହା ବି ଆମେ ଜାଣୁଛେ, ପୁରା ଡିଟେଲ୍ସରେ ଭଲ ଭାବରେ ଜାଣିବା, ଦେଲେ ମନେ ରହିବ, ଦେଲେ ଆମେ ଏକ୍ଜାମ୍ରେ କିଛି କ୍ୱେଶ୍ଚନ୍ ଆମେ ଛାଡ଼ି ଆସିବା ନାହିଁ, ଆସିବାନି, ସବୁ ଆଟେମ୍ପ ନେବା। ତ ଆମର ଆପଣଙ୍କ ଦେଖନ୍ତୁ, ପ୍ରଥମ ବିଭକ୍ତିରେ ଏକ ବଚନରେ ଟି, ଟା, ଟାଏ ହେଉଛି, ବହୁ ବଚନରେ ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ାଏ ରହୁଛି। ଦ୍ୱିତୀୟ ବିଭକ୍ତିରେ କି, କୁ, ଟିକୁ, ଟାକୁ, ଠାକୁ ଏସବୁ ହେଉଛି। ବହୁ ବଚନରେ କୁ, ମାନଙ୍କୁ, ଗୁଡ଼ାକୁ ଆଉ ଗୁଡ଼ିକ, ଗୁଡ଼ିକୁ ଏହିପରି ସବୁ ବ୍ୟବହାର ହେଉଛି। ତ ଚାଲନ୍ତୁ, ଆମେ ପ୍ରଥମ ବିଭକ୍ତିକୁ ଡିଟେଲ୍ସରେ ପଢ଼ିବା। ପ୍ରଥମା ବିଭକ୍ତି ଦେଖନ୍ତୁ, ପ୍ରଥମା ବିଭକ୍ତି ମୁଁ ଯେତେବେଳେ କାରକ ପଢ଼େଇଥିଲି, କେତୋଟି କାରକ କହିଥିଲି? ଟୋଟାଲ୍ ଆପଣଙ୍କର ଛଅଟି କାରକ ଥିଲା। ଯେଉଁ ଛଅଟି କାରକର ପ୍ରଥମ କାରକ କ'ଣ ଥିଲା? କର୍ତ୍ତା କାରକ। କର୍ତ୍ତା କାରକ ପ୍ରଥମରେ ଥିଲା ମାନେ ଏଇଟା ପ୍ରଥମା ବିଭକ୍ତି ହେବ, ମନେ ରଖନ୍ତୁ। ତ କର୍ତ୍ତା କାରକରେ ଆପଣଙ୍କର ପ୍ରଥମା ବିଭକ୍ତି ହୁଏ। ଯେମିତିକି କର୍ତ୍ତା କାରକ କାହାକୁ କୁହାଯାଏ? କ୍ରିୟା ଯିଏ ସମ୍ପାଦନ କରେ ବା ସମାପ୍ତ କରେ ଅଥବା ଯାହା ଦ୍ୱାରା କ୍ରିୟାଟା ସମ୍ପାଦନ ହୁଏ, ତାହାକୁ କୁହାଯାଉଛି କର୍ତ୍ତା କାରକ। ତ ଏଇଠି ଦେଖ, ରାମ ଖାଉଛି, କାହା ଦ୍ୱାରା ଖାଇବା କାମଟା ସମାପ୍ତ ହେଉଛି? ରାମ ଦ୍ୱାରା। ଗାଈଟି ଚରୁଛି, ଚରିବା କାମଟା କାହା ଦ୍ୱାରା ସମାପ୍ତ ହେଉଛି? ଗାଈଟି। ସେହିପରି ପିଲାମାନେ ଆସୁଥିଲେ, ପିଲାମାନେ ମାନଙ୍କ ଦ୍ୱାରା ଆସିବା କାମ ହେଉଛି। ଘୋଡ଼ା ଗୁଡ଼ାକ ଦୌଡ଼ୁଛନ୍ତି, ଦୌଡ଼ା କାମଟା କାହା ଦ୍ୱାରା ହେଉଛି? ଘୋଡ଼ା ଗୁଡ଼ାକ ଦ୍ୱାରା ହେଉଛି। ସୀତାଂଶୁ ସଙ୍ଗୀତ ଶୁଣୁଛି, ଶୁଣିବା କାମଟା କାହା ଦ୍ୱାରା ହେଉଛି? ସୀତାଂଶୁ ହେଉଛି। କବି କବିତା ଲେଖନ୍ତି, କବି। ବୁଝିହେଲା? ତ ଏଇଠି ଯାହା ଦ୍ୱାରା କାମଟା ସମାପ୍ତି ହୁଏ, ତ କର୍ତ୍ତା କାରକରେ ଆପଣଙ୍କର ହେଉଛି ପ୍ରଥମା ବିଭକ୍ତି। ନେକ୍ସଟ ଯିବା 2 ନମ୍ବର ପଏଣ୍ଟ, ସମ୍ବୋଧନରେ ପ୍ରଥମା ବିଭକ୍ତି ହୁଏ। ସମ୍ବୋଧନରେ ଯେମିତି ଦେଖ, ମୋ ଟାଇଟେଲ୍ କ'ଣ? ବେହେରା। ତ ମୋ ବାପା ବେହେରା, ଜଣେ ଡାକିବେ କିଏ? ବେହେରା ବାବୁ ଏଠାକୁ ଆସନ୍ତୁ। ତ ବେହେରା ବାବୁ ତ ସମ୍ବୋଧନ କରୁଛନ୍ତି ଜଣକୁ, ତ ବେହେରା ବାବୁ ଏଠାକୁ ଆସନ୍ତୁ। ଠିକ୍ ସେହିପରି ଏକ୍ଜାମ୍ପଲ୍ ଦେଖନ୍ତୁ, ପ୍ରଧାନେ ବସନ୍ତୁ। ଏଠି କ'ଣ? ପ୍ରଧାନେ ସମ୍ବୋଧନ କଲେ। ବାଳକେ ବଲ ମାନ, ଏଠି ବାଳକେ ସମସ୍ତଙ୍କୁ କହୁଛନ୍ତି ବାଳକେ। ତ ମିଶ୍ରେ ଆସନ୍ତୁ, ମିଶ୍ରେ ସମ୍ବୋଧନ କରିକିନା କହିଲେ। ପ୍ରଭୁ ମୋର ଗୁହାରି ଶୁଣନ୍ତୁ, ପ୍ରଭୁ ବୋଲି ସମ୍ବୋଧନ କଲେ। ଯେମିତିକି ଦାସ ବାବୁ ଏଠାକୁ ଆସନ୍ତୁ, ତ ଏଇଠି ଦାସ ବୋଲି ସମ୍ବୋଧନ କଲେ। ତ ସମ୍ବୋଧନ ଯୋଗେ ଆପଣଙ୍କର ପ୍ରଥମା ବିଭକ୍ତି ହେଉଛି। ନେକ୍ସଟ ଯିବା, ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହୁଏ। ଅବ୍ୟୟ ଦେଖନ୍ତୁ, ବଲି, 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 ଏଇସବୁ ଯେଉଁ ଯୋଗ ହୋଇଥିବ ଅବ୍ୟୟ ଯୋଗ। ଯେମିତିକି ଶିବ ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ, ଶିବ ବୋଲି, ତ ଏଇଟା ଅବ୍ୟୟ ଯୋଗ ହେଇଛି, ତ ଅବ୍ୟୟ ଯୋଗ ଆପଣଙ୍କର ପ୍ରଥମା ବିଭକ୍ତି ହୁଏ। ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ, ବଲି ଅଗସ୍ତି ହେଲା। ତାପରେ ଆମ ଗ୍ରାମରେ ରାମ ବୋଲି ଝିଅଟିଏ, ରମା ବୋଲି ଝିଅଟିଏ ଅଛି, ତ ରମା ବୋଲି, ବଲି ଅବ୍ୟୟ ହେଇଛି, ତ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହୁଏ। ନେକ୍ସଟ ଯିବା, ପ୍ରୟୋଜକ କର୍ତ୍ତା ଠାରେ ପ୍ରଥମା ବିଭକ୍ତି ହୁଏ। ତ ମୁଁ ଯେତେବେଳେ କର୍ତ୍ତାକାରକ ପଢ଼େଇଥିଲି, ପ୍ରୟୋଜକ କର୍ତ୍ତା କାହାକୁ କୁହାଯାଏ? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରୟୋଜକ କର୍ତ୍ତା କୁହାଯାଏ। ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଉଛି। ଯେମିତିକି ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଉଥିଲେ। ସେ ନିଜେ ଶୁଣୁନଥିଲେ। ଜଗନ୍ନାଥ ଦାସ କାହାକୁ ଶୁଣାଉଥିଲେ? ଲୋକମାନଙ୍କୁ ଶୁଣାଉଥିଲେ। ତାପରେ ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ଶିକ୍ଷକ ନିଜେ ସେ ବଗିଚା କାମ କରୁନଥିଲେ, ସେ ଛାତ୍ରମାନଙ୍କ ଦ୍ୱାରା କରାଇଲେ। ତ ପ୍ରୟୋଜକ କର୍ତ୍ତା କାହାକୁ କୁହାଯାଏ? ଯେ ନିଜେ ନ କରି ଅନ୍ୟ ଦ୍ୱାରା। ତ ପ୍ରୟୋଜକ କର୍ତ୍ତା କାହାକୁ କୁହାଯାଏ? ଯେ ନିଜେ ନ କରିକିନା ସିଏ ଅନ୍ୟ ଦ୍ୱାରା ସେ କାମଟାକୁ କରାନ୍ତି, ତାହାକୁ ଆପଣଙ୍କର ପ୍ରୟୋଜକ କର୍ତ୍ତା କୁହାଯାଏ। ତାପରେ ନେକ୍ସଟ ଯିବା 5 ନମ୍ବର, ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି ହୁଏ। ଅଭିଧେୟ ମାନେ କ'ଣ? ଯେଉଁ ନାମ ଥିବ, ଯେମିତି କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମା ବିଭକ୍ତି ହୋଇଥାଏ। ଯେମିତିକି ବିନାୟକ, ବନ୍ଦନା, ବୃକ୍ଷ, ଭାରତ, କଲମ, ସ୍ୱାତୀ, ସିନ୍ଧୁ, ଯେମିତି ରୁମି, ପ୍ରିୟମ୍ବଦା ହେଲା। ସେମିତି ସବୁ ଯେଉଁ ନାମ ଥିବ, ସେଇ ନାମ ଗୁଡ଼ିକ, ଯେମିତି ତୁମ ଭିତରୁ କାହା ନାଁ ଥିବ, ରାମ, ହରି, ସୀତା, ତାପରେ ଲକ୍ଷ୍ମୀ, ଏସବୁ ନାଁ ଥିବ। ତ ନାମ ଯେଉଁ ଯୋଗ ହେଇଥିବ, ସେଇଠି ଆପଣଙ୍କର ପ୍ରଥମା ବିଭକ୍ତି ହେଉଛି। ନେକ୍ସଟ ଯିବା, ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା ବିଭକ୍ତି ହୁଏ। ସଂଖ୍ୟା ମାନେ ସଂଖ୍ୟା ଥିବ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ବାତ, ପିତ୍ତ, କଫ ତିନି ହେ ଏକାଠି ହେଲେ ଲୋକର ମୃତ୍ୟୁ ହୁଏ। ତ ତିନୋଟି ସଂଖ୍ୟା ହେଇଛି। ଲବ କୁଶ ଦୁହେଁ ଯାଆଁଳା ଭାଇ, ସଂଖ୍ୟା ଯୋଗେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜୀବନରେ ମୂଲ୍ୟ ମୁଖ୍ୟ ଲକ୍ଷ୍ୟ। ତ ଆମର ଏଇଟା ଯେଉଁ ସଂଖ୍ୟା ଅଛି, କ୍ରିକେଟ ଖେଳରେ 11ଟି ଦଳରେ 11ଟି ଖେଳାଳି ଥାଆନ୍ତି, 11ଟି ସଂଖ୍ୟା ଅଛି। ତ ସଂଖ୍ୟା ଯୋଗେ ଆପଣଙ୍କର ପ୍ରଥମା ବିଭକ୍ତି ହୁଏ। ତାପରେ ଆସିଲା ଆପଣଙ୍କ ଦ୍ୱିତୀୟ ବିଭକ୍ତି। ତ ଏବେ ଡିଟେଲ୍ସ ଟିକେ ପ୍ରଥମ ବିଭକ୍ତି ଭଲ ଭାବରେ ପଢ଼ିଦେବା। ତ ପ୍ରଥମ ବିଭକ୍ତିରେ ମୁଁ କ'ଣ କହିଥିଲି ଯେ ପ୍ରଥମ ବିଭକ୍ତିରେ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। କର୍ତ୍ତା କାରକ ମାନେ ଯିଏ ନିଜେ ସମ୍ପାଦନ କରୁଥିବ କାମଟା। ତାପରେ ଆସିଲା ସମ୍ବୋଧନରେ ପ୍ରଥମ ବିଭକ୍ତି ହୁଏ। ଯେମିତି ସମ୍ବୋଧନ କରୁଥିବେ, ପ୍ରଧାନେ, ବାଳକେ, ମିଶ୍ରେ, ଦାସେ, ଏମିତି ବେହେରା ବାବୁ କହିଲି, ସେହିପରି ହେଲା। ନେକ୍ସଟ ଯିବା, ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି ହୁଏ। ଅବ୍ୟୟ ମାନେ ବଲି ଶବ୍ଦ ବ୍ୟବହାର ହେଇଥିବ। ତାପରେ ନେକ୍ସଟ ଯିବା, ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା ନିଜେ ସେ କାମଟା କରୁନଥିବ, ଅନ୍ୟ ଦ୍ୱାରା ସେ କରାଉଥିବ। ଯେମିତି କହିଲି, ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ, ସେ ନିଜେ କଲେନି, ଶିକ୍ଷକ ଦ୍ୱାରା ସେ ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା କରାଇଲେ। ତ ପ୍ରୟୋଜକ କର୍ତ୍ତା ଠାରେ ପ୍ରଥମ ବିଭକ୍ତି ହୁଏ। ତାପରେ ଅଭିଧେୟ ମାତ୍ରେ ପ୍ରଥମ ବିଭକ୍ତି ହୁଏ, ମାନେ ଯେଉଁ ନାମ ଥିବ ହେଲା, କେବଳ ନାମ ଥିବ। ତାପରେ ନେକ୍ସଟ ଯିବା ଆମର 6 ନମ୍ବର, ସଂଖ୍ୟାବାଚକ ଶବ୍ଦେ ପ୍ରଥମ ବିଭକ୍ତି ହୁଏ, ମାନେ ସଂଖ୍ୟା ଥିବ, ପ୍ରଥମ ବିଭକ୍ତି ହେଉଥିବ ହେଲା। 3, 2, 4 ଏମିତି ସବୁ ଶବ୍ଦ ଥିବ। ତାପରେ ଆସିଲା ଆମର ନେକ୍ସଟ ଯିବା ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିକୁ ଭଲ ଭାବରେ ପଢ଼ିବା ଯେ ଦ୍ୱିତୀୟ ବିଭକ୍ତି କେଠି କେଠି ବ୍ୟବହାର ହୁଏ। ତ କର୍ମକାରକରେ ପ୍ରଥମ ଆସିଲା ଆମର ଦ୍ୱିତୀୟ ବିଭକ୍ତି ହୁଏ। ମୁଁ ପଢ଼େଇଥିଲି 6ଟା କାରକ। ପ୍ରଥମ କର୍ତ୍ତା କାରକ ଗଲା 1 ନମ୍ବରରେ। ତାର 2 ନମ୍ବରରେ କ'ଣ? କର୍ମକାରକ। ତ କର୍ମକାରକ 2 ନମ୍ବରରେ ଅଛି, ତ ଏଇଠି ଦ୍ୱିତୀୟ ବିଭକ୍ତି ହେବ। 2ରେ ଅଛି ଦ୍ୱିତୀୟ ବିଭକ୍ତି ହେଲା। ତ କର୍ମକାରକରେ ଆପଣଙ୍କର କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ତ ମୁଁ ଯେତେବେଳେ କର୍ମକାରକ ପଢ଼େଇଥିଲି, ମୁଁ କ'ଣ କହିଥିଲି? କର୍ମକାରକ କାହାକୁ କୁହାଯାଏ? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଶେଳିତ ତାହାକୁ କର୍ମକାରକ କୁହାଯାଏ। ମାନେ ଯାହା ଅଭିଶେଳିତ, ଯେମିତିକି ବାଟୋଇଟି ପାଣି ପିଉଛି। ଦେଖ, ପାଣି ହେଲା, ପାଣି ହେଉଛି ଆପଣଙ୍କର କର୍ମକାରକ। ଯେମିତି ମୁଁ ମନ୍ଦିରକୁ ଯାଉଛି, ମୁଁ କେଉଁଠି ଯାଉଛି? ମନ୍ଦିରକୁ ଯାଉଛି। ମନ୍ଦିରଟା କର୍ମ କାମଟା। ତାପରେ ଅସୀମା ଅବିନାଶକୁ ପଚାରୁଛି। କାହାକୁ? ଅବିନାଶକୁ। ତ ଅବିନାଶଟା। ତ ରୁମି ଗୀତ ଗାଉଛି, ତ ଗୀତଟା ହେଲା ତ ଆମର କର୍ମକାରକ। କାରକ ମୁଁ ଭଲ ଭାବରେ ପଢ଼େଇଛି, ଆପଣମାନେ ଯାଇକିନା ଦେଖନ୍ତୁ। କର୍ତ୍ତା କାରକ, କର୍ମକାରକ, ଅଭିଧାରଣ କାରକ, ଅପାଦାନ କାରକ, ସବୁ କାରକ ଅଛି। ସମ୍ପ୍ରଦାନ କାରକ କାହାକୁ କୁହାଯାଏ ହେଲା। ତାପରେ ଏଇଟା ଦେଖନ୍ତୁ, କର୍ମକାରକରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ ଯିବା 2 ନମ୍ବର, ଅକର୍ତ୍ତୃ ବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୁଏ। ଅକର୍ତ୍ତୃବାଚ୍ୟ ମାନେ କ'ଣ? କର୍ମ ଆଉ ଭାବ ବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ। ତ କର୍ମବାଚ୍ୟ କ'ଣ? ଯେମିତିକି ସୌମ୍ୟକୁ ଗୀତ ଗାଇବାକୁ ହେବ। କର୍ମବାଚ୍ୟ ମାନେ କିଏ କରୁଛି କାମଟା, କାହା ଦ୍ୱାରା ହେଉଛି? ସୌମ୍ୟକୁ ହେଲା। ତାପରେ ଦେବଦତ୍ତକୁ ପୁରୀ ଯିବାକୁ ହେବ। ତ ଦେବଦତ୍ତକୁ ଏଠି କୁ ଯୋଗ ହେଇଛି, ପୂର୍ବରୁ ଥିଲା। ମୁଁ ସେ ଯେଉଁ ଏଇଠି କରିଥିଲି, ଦେଖନ୍ତୁ, ଏଇଠି ଡିଟେଲ୍ସ ଦେଇଛି। ଦେଖ, ଏଇଠି ସବୁ ଡିଟେଲ୍ସ ଦିଆହେଇଛି। ଦ୍ୱିତୀୟ ବିଭକ୍ତିରେ ଦେଖ, କୁ ଯୋଗ ହେଇଥିବ। କୁ ଯୋଗ ହେଇଛି ନା ନାହିଁ? କି, କୁ, କୁ, ଟିକୁ, ଟାକୁ, ଠାକୁ, କୁ, ମାନଙ୍କୁ, ମାନ, ଗୁଡ଼ାକ, ଗୁଡ଼ିକୁ, ଏ ସବୁ କ ୟୁଜ୍ ହେଇଛି। ଏଇଠି ଦେଖ, କ ୟୁଜ୍ ହେଇଛି। ଯିବା ଦ୍ୱିତୀୟ ବିଭକ୍ତି ଏଇଟା କୁ ଯୋଗ ହେଇଛି। ଦେଖ, ସୌମ୍ୟକୁ, ଦେବଦତ୍ତକୁ, କୁ ହେଇଛି। ତାର ଭାବବାଚ୍ୟରେ ତାକୁ ପହଁରି ଆସେ, ମାନେ ଭାବରେ ସେ କହୁଛି, ତାକୁ ପହଁରି ଆସେ, ଭାବିକିନା ସେ କହୁଛି, ମାନେ ଆସେ ବୋଧେ ଆସୁଥିବ, ତ ତାକୁ କୁ ଯୋଗ ହେଇଛି। ବନିତାକୁ ଖେଳି ଆସେ, କୁ ଯୋଗ ହେଇଛି। ତ କୁ ଯୋଗେ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ହୁଏ। ଏଠି କୁ ଯୋଗ ହେଇଛି। ଏଇଟା ଆମର ତ କର୍ମକାରକ। କର୍ମକାରକ କାହାକୁ କୁହାଯାଏ ତ ଆପଣମାନେ ଜାଣିଛନ୍ତି। ତ ଏଇଠି ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୁଏ, ମାନେ କୁ ଯୋଗ ହେଇଥିବ। ତାପରେ ଆସନ୍ତୁ, ପ୍ରୟୋଜ୍ୟକର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି ହୁଏ। ପ୍ରୟୋଜ୍ୟକର୍ତ୍ତା କାହାକୁ କୁହାଯାଏ ଜାଣିଛନ୍ତି ହେଲା, ତ ଏବେ କହିଲି ପୂର୍ବରୁ। ତ ଶିବାଜୀ କିସ ଯିବା, ଶିବାଜୀଙ୍କୁ ବୀର କାହାଣୀମାନ ଶୁଣାଉଥିଲେ।
ତ ଜିଜାବାଇ, ଜିଜିବାଇ, ଜିଜାବାଇ ଗୋଟେ ହେଲେ ଜିଜାବାଇ ସିଏ କ'ଣ କରୁଥିଲେ? ଶିବାଜୀଙ୍କୁ ବୀର କାହାଣୀମାନ ଶୁଣାଉଥିଲେ। ସିଏ ନିଜେ ଶୁଣୁଥିଲେ କି ଅନ୍ୟ ଦ୍ୱାରା? ପ୍ରଯୋଜକ କର୍ତ୍ତା କାହାକୁ କୁହାଯାଏ? ଯିଏ ନିଜେ ନ କରୁଥିବ, ଶୁଣୁନଥିବ କି ନିଜେ କାମ କରୁନଥିବ, ସେ ଅନ୍ୟକୁ କରାଉଥିବ କି ଅନ୍ୟ ଦ୍ୱାରା କରୁଥିବ। ଯେମିତିକି ଶିବା ଜିଜାବାଇ, ଜିଜାବାଇ ନିଜେ ସେ ଗୀତ ଶୁଣୁନାହାନ୍ତି, ଶିବାଜୀଙ୍କୁ ଶୁଣାଉଛନ୍ତି, ହେଲା। ମା ମୁନାକୁ ଖୁଆଉଛନ୍ତି, ମା ନିଜେ ଖାଉଛନ୍ତି କି ମୁନାକୁ ଖୁଆଉଛନ୍ତି। ତ ଶିବାଜୀଙ୍କୁ ମୁନାକୁ ପ୍ରୟୋଜକ କର୍ତ୍ତାଠାରେ ଦ୍ୱୟ ବିଭକ୍ତି ହୋଇଛି, ଜଣାପଡ଼ୁଛି। ତାପରେ 3 4 ନମ୍ବର ପଏଣ୍ଟ, ବାରମ୍ବାର ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ବାରମ୍ବାର ଅର୍ଥରେ ଦେଖନ୍ତୁ, ଦିନକୁ ଦିନ ପରିବା ଦର ବଢ଼ୁଛି, ତ ବାରମ୍ବାର ବାରମ୍ବାର ଅର୍ଥରେ ଦିନକୁ ଦିନ ଦୁଇଥର ହେଇଛି। ଚାକିରିଆ ମାନଙ୍କର ବର୍ଷକୁ ବର୍ଷ ଦରମା ବଢ଼େ, ବର୍ଷ ବର୍ଷ କେତେ ଦୁଇଥର ହେଇଛି, ବାରମ୍ବାର ହେଇଛି। ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ମାନେ ଥରକୁ ଥର ଯେଉଁ ଥର ଥରଟା ଦୁଇଥର ହେଇଛି, ତ ବାରମ୍ବାର ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ ଯିବା, ବ୍ୟକ୍ତି ବାରମ୍ବାର ମାନେ ଦୁଇଥର, ଦୁଇଥର ମାନେ ଗୋଟେ ଜିନିଷଟା ହୁଏ, ବାରମ୍ବାର ହୁଏ ନା, ତ ବାରମ୍ବାର ଅର୍ଥରେ ମନେ ରଖ ସେମିତି। ତାପରେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ତ ବ୍ୟାପ୍ତି ଅର୍ଥ ମାନେ କ'ଣ? ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। ବ୍ୟାପ୍ତି ମାନେ କ'ଣ? ବହୁତ ଦିନ ଧରି ଯେ କାମଟା ହେଉଥିବ। ଯେମିତି 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ, ଯେଉଁ ବହୁତ ଦିନ ବ୍ୟାପ୍ତି ଅର୍ଥରେ ମୁଁ ମାନେ ବହୁତ ଦିନ ଧରି ଯେଉଁ କାମଟା ହେଉଥିବ, ସେଇଟାକୁ କୁହାଯାଉଛି ଆମର ବ୍ୟାପ୍ତି। ତ ସେଇଠି ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ, ହେଲା। ନେକ୍ସଟ ଯିବା ଆପଣଙ୍କର ବିନିମୟ ବା ମୂଲ୍ୟ ଅର୍ଥେ ଦ୍ୱିତୀୟ ବିଭକ୍ତି ହୁଏ। ବିନିମୟ ମାନେ ଟଙ୍କା କି ପଇସା ଥିବ, ଯେମିତିକି 50 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭାଗବତ ଗୀତା ମିଳୁଛି। 50 ଟଙ୍କାରେ ମଧ୍ୟ ଏଇଠି କୁଯୋଗ ହେଇଛି ଦେଖ, ହେଲା। ତ 50 ଟଙ୍କା ଯେଉଁ ଆମର ବିନିମୟ ମୂଲ୍ୟ ଅର୍ଥେ ହେଉଛି। ତ ବାଇଗଣ କିଲୋକୁ 20 ଟଙ୍କା, 20 ଟଙ୍କା ଯେଉଁ ମୂଲ୍ୟ ବୁଝାଉଛୁ, ଏଠାରେ 50 ଟଙ୍କାକୁ ଆଉ କିଲୋକୁ ବିନିମୟ ବା ମୂଲ୍ୟ ଅର୍ଥେ ଦ୍ୱିତୀୟ ବିଭକ୍ତି ହୁଏ। ତ ଏଇଠି କୁଯୋଗ ହେଇଛି, ହେଲା, ଦ୍ୱିତୀୟ ବିଭକ୍ତିରେ କୁଯୋଗ ହୁଏ। ତାହେଲେ ନେକ୍ସଟ ଯିବା, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଧିକ୍ ମାନେ ଦେଶଦ୍ରୋହୀକୁ ଧିକ୍, ପଶୁହନ୍ତାକୁ ଧିକ୍, ଯୌତୁକ ଲୋଭୀକୁ ଧିକ୍। ତ ଧିକ୍ ଯୋଗେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ଏଇଠି ବି ଦେଖ ଆପଣଙ୍କର କୁଯୋଗ ହେଇଛି, କୁ ଯେଉଁ କୁ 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 ଦ୍ୱିତୀୟ ବିଭକ୍ତିରେ କୁ କୁ ଯୋଗ ହୁଏ, ହେଲା। ଏଠାରେ ଦେଶଦ୍ରୋହୀକୁ, ପଶୁହନ୍ତକୁ, ଯୌତୁକ ଲୋଭୀକୁ, ଏଇସବୁ ଯେଉଁ ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେଉଛି। କୁ ଯୋଗ ମନେ ରଖନ୍ତୁ, ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ହେଲା କ୍ରିୟା ବିଶେଷଣ। ତାପରେ ଆପଣଙ୍କର 8 ନମ୍ବର ପଏଣ୍ଟ ଆସିଲା, କ୍ରିୟା ବିଶେଷଣ ପଦରେ ଦ୍ୱିତୀୟ ବିଭକ୍ତି ହୁଏ। ମାନେ କ୍ରିୟା ବିଶେଷଣ, ବିଶେଷଣ ମାନେ ଜାଣିଛ, ଯେମିତିକି ଏକ୍ଜାମ୍ପଲ୍ ଦେଖ, ତୁଚ୍ଛାକୁ ଗହଳି କରୁଛ କାହିଁକି? ତୁଚ୍ଛାକୁ ଦେଖ ଏଇଠି କୁଯୋଗ ହେଇଛି, ହଁ ନା ନାଇଁ? କୁଯୋଗରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ମହଲିଆକୁ ବକ ବକ ହୁଅନି, ହେଲା। ତ ମହଲିଆକୁ କୁଯୋଗ ହେଇଛି। ତାପରେ ଶିବ ଶୁଖିଲାକୁ ମୋ ସହ କଳି ଲାଗୁଛି। ଶୁଖିଲାକୁ ଏଇଟା ଗୋଟେ ବିଶେଷଣ, ହେଲା। ତ କୁଯୋଗ ହେଇଛି। ତ ଏଇ ଆମର ତୁଚ୍ଛାକୁ, ମହଲିଆକୁ, ଶୁଖିଲାକୁ ପଦ ଗୁଡ଼ିକ କ୍ରିୟା ବିଶେଷଣ ହେତୁ କ୍ରିୟା ଦ୍ୱିତୀୟ ବିଭକ୍ତି ହୁଏ। ଏଇଟା ତୁଚ୍ଛାକୁ, ମହଲିଆକୁ, ଶୁଖିଲାକୁ, ଏଇଟା ସବୁ ଆପଣଙ୍କର କ୍ରିୟା ବିଶେଷଣ, ବିଶେଷଣ ଶବ୍ଦ ଗୋଟେ ଏଇଟା। ତ କୁଯୋଗ ହେଇଛି ଆପଣଙ୍କର। ନେକ୍ସଟ ଯିବା 9 ନମ୍ବର ପଏଣ୍ଟ, ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଅନୁସାରେ ମାନେ ହରିର କପାଳକୁ ଲଟେରୀ ଫିଟିଲା, ମାନେ ତାର କପାଳ ଅନୁସାରେ ଲଟେରୀ ଫିଟିଛି, ହଁ ନା ନାଇଁ? ମୋ ଭାଗ୍ୟକୁ ଏ ପୁଅ ଜନ୍ମିଥିଲା, ମୋର ଭାଗ୍ୟ ଅନୁସାରେ ମୋ ପୁଅ ଜନ୍ମିଲା, ତ ଭାଗ୍ୟକୁ ଏଠି ବି ଦେଖ କୁଯୋଗ ହେଇଛି, ହେଲା। ତାପରେ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା, ତାର କପାଳକୁ ଶିକା ଛିଣ୍ଡିଲା କୁ। ତାପରେ କପାଳ, ଭାଗ୍ୟ, ପଦ ଗୁଡ଼ିକ ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତ, ତ ଅର୍ଥରେ ଦ୍ୱିତୀୟ ବିଭକ୍ତି ଆପଣଙ୍କର ହେଉଛି, ହେଲା। ତ ଅନୁସାରେ ଯେଉଁ ହେଉଛି, କପାଳରୁ ଲଟେରୀ ଫିଟିଲା, ତ ଅନୁସାରେ ସେ କାମଟା କଲା କି ସେ ହେଲା, ହେଲା। ତ ଅନୁସାରେ ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ ଯିବା ଆପଣଙ୍କର ଦୂର ଆଉ ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଦୂର ସ୍ଥାନ କି ନିକଟରେ, ଯେମିତିକି କଲିକତାକୁ ଚେନ୍ନାଇ ବହୁତ ଦୂର। ଏଇଠି ଦେଖ କୁଯୋଗ ହେଇଛି, ବହୁତ ଚେନ୍ନାଇ ବହୁତ ଦୂର। ଭୁବନେଶ୍ୱରକୁ ଧଉଳି ନିକଟ, ତ କୁଯୋଗ ହେଇଛି। ଆଉ ଭୁବନେଶ୍ୱର ତ ଦୂର ଅର୍ଥରେ ହେଉଛି, ଏଇଟା ନିକଟ ଅର୍ଥରେ ବି ହେଉଛି। ଯେ ବାଲୁଗାଁକୁ ଚିଲିକା ପାଖ, ଏଇଠି ପାଖ କ'ଣ ନିକଟ ଅର୍ଥରେ, ଏଇଟା ଦୂର, ଦୂର ଅର୍ଥରେ ଆପଣଙ୍କ ଦ୍ୱିତୀୟ ବିଭକ୍ତି ହୁଏ। ଦେଖ ଏଇଠି ଲେଖା ହେଇଛି, ଦୂର ଶବ୍ଦ ଯୋଗେ କଲିକତାକୁ ଏବଂ ନିକଟ ପାଖ ଶବ୍ଦ ଯୋଗେ ଭୁବନେଶ୍ୱର ଆଉ ବାଲୁଗାଁ ଦ୍ୱିତୀୟ ବିଭକ୍ତି ଅଟେ। ଏଇଠି ଖାଲି ଧରନ୍ତୁ କୁଯୋଗ ହେଇଛି, କୁଯୋଗେ ଆପଣଙ୍କ ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ ଯିବା 11 ନମ୍ବର, ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ତ ଉପଯୁକ୍ତ ଅର୍ଥ କ'ଣ? ଅପରାଧୀକୁ ଦଣ୍ଡ, ତ ଉପଯୁକ୍ତ ଦଣ୍ଡ ଦେବା ଦରକାର ଅପରାଧୀକୁ। ଚୋରକୁ ମାଡ଼, ଉପଯୁକ୍ତ, ଯେ ଚୋର କରେ ତାକୁ ମାଡ଼ ଦରକାର, ହଁ ନା ନାହିଁ? ତ ଉପଯୁକ୍ତ ଅର୍ଥେ ଦ୍ୱିତୀୟ ବିଭକ୍ତି ହୁଏ। ଏଇଠି ଦେଖ କୁଯୋଗ ହେଇଛି, କୁଯୋଗ ହେଇଛି ମାନେ ଆରାମସେ ମାରିଦେବ। ମାନେ ଅପରାଧୀକୁ ଉପଯୁକ୍ତ ଅର୍ଥରେ ହେଇଥିବ। ତ ଅପରାଧୀକୁ ଆଉ ଚୋରକୁ ଉପଯୁକ୍ତ ମାଡ଼ ଦରକାର କି ଦଣ୍ଡ ଦରକାର? ଯଦି ଉପଯୁକ୍ତ ବା ଯୋଗ୍ୟ ଅର୍ଥରେ ଅପରାଧୀକୁ, ଚୋରକୁ ପଦ ଗୁଡ଼ିକ ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ ଯିବା ଆମେ 12 ନମ୍ବର, କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି ହୁଏ। କ୍ରିୟାର ସମକାଳରେ, ଯେମିତିକି ଏକ୍ଜାମ୍ପଲ୍ ଦେଖ, ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା। ମାନେ ସେଇ ସମୟରେ କାମଟା ହେଲା, ସେଇ ସମୟରେ ମୁଁ ଆସିଲି, କିନ୍ତୁ ସେଇ ସମୟରେ ହିଁ ଗାଡ଼ିଟା ଛାଡ଼ିଦେଲା। ତ କୁ ଯୋଗ ହେଇଛି, ମନେ ରଖନ୍ତୁ, କୁ ଯୋଗ ହେଇଛି। ତ ଶ୍ରୀକୃଷ୍ଣ ଶେଯରୁ ଉଠିବାକୁ ସମ୍ମୁଖରେ ଅର୍ଜୁନ ଦେଖିଲେ। ଏଇଠି କୁ ଯୋଗ ହେଇଛି, ମାନେ ସେ ଉଠିଲେ, ଜଷ୍ଟ ଉଠିଲେ, ଦେଖି ସମ୍ମୁଖରେ ଅର୍ଜୁନ ଦେଖିଲେ, ମାନେ ଦୁଇଟା ସମ କାଳରେ ହେଉଛି, ହେଲା। ମୁଁ ଆସିବାକୁ ତୁମେ ଫେରିଗଲ, ମାନେ ମୁଁ ଆସିବାକୁ ତୁମେ ଫେରିଗଲ, ସେଇ କାମରେ ହେଲା। ମୁଁ ଆସିଲି କିନ୍ତୁ ତୁମେ ଫେରିଗଲ, ତ ସେଇ ଟାଇମ୍ରେ ହିଁ ସେ ଚାଲିଗଲେ। ତ ସେଇଟା କୁ ଯୋଗେ ଦେଖ ଏଇଠି ହେଇଛି। ତ ପହଞ୍ଚିବାକୁ, ଉଠିବାକୁ, ଆସିବାକୁ ପଦ ଗୁଡ଼ିକ କ୍ରିୟା ସମକାଳରେ ଦ୍ୱିତୀୟ ବିଭକ୍ତି ହୁଏ। ମାନେ ସମକାଳରେ ଜିନିଷଟା ହେଉଛି। ମୁଁ ଆସିଲି, ତୁମେ ପଳେଇଲ, ସେଇ ଟାଇମ୍ରେ ମୁଁ 10ଟାରେ ଆସିଲି, ତୁମେ 10ଟା ବେଳେ ବାହାରିକିନା ପଳେଇଗଲ, ସେମିତି ହେଲା। ନେକ୍ସଟ ଯିବା 13 ନମ୍ବର, ଅଧିକରଣ କାରକ ସ୍ଥାନରେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟ ବିଭକ୍ତି ହୁଏ। ଅଧିକରଣ କାରକ, ଯେମିତିକି ଅଧିକରଣ କାରକ ମୁଁ କାହାକୁ କହିଥିଲି, କାହାକୁ କୁହାଯାଏ ଟିକେ କୁହନ୍ତୁ ନା। ଅଧିକରଣ କାରକ କାହାକୁ କୁହାଯାଏ? ଅଧିକରଣ କାହାକୁ କୁହାଯାଏ? କ୍ରିୟା ଯେଉଁ ସମୟରେ ବା ଯେଉଁ ସ୍ଥାନରେ ସାଧିତ ହୋଇଥାଏ, ସେହି ସମୟ ବା ସ୍ଥାନରେ ଅଧିକରଣ କାରକ ହୁଏ। ଯେଉଁ ସମୟରେ ସାଧିତ ହୋଇଥାଏ, ମାନେ ସମୟ ଆଉ କାଳଟାକୁ ସୂଚନା କରୁଥିବ। ଯେମିତି ଯାଅ, କାଲି ସନ୍ଧ୍ୟା ବେଳକୁ ଆସିବ, ତ ସନ୍ଧ୍ୟାଟା ସମୟକୁ ସୂଚନା କରୁଛି, ସମୟ ହେଲା। ତ ତୁମର କଥା ଆମର ସପ୍ତାହକୁ, ଆର ସପ୍ତାହକୁ ବୁଝିବ। ତ ଆର ସପ୍ତାହ ଯେଉଁ ସମୟଟାକୁ ବୁଝାଉଛି, ତ ସମୟରେ ଦ୍ୱିତୀୟ ବିଭକ୍ତି ହେଉଛି। ସନ୍ଧ୍ୟା ବେଳେ, ଆର ସପ୍ତାହରେ ଅଧିକରଣ କାରକ ସପ୍ତମୀ ବିଭକ୍ତି ସହିତ ସନ୍ଧ୍ୟାରେ, ସନ୍ଧ୍ୟା ବେଳକୁ ଦେଖ, କୁ ଆର ସପ୍ତାହକୁ ଦ୍ୱିତୀୟ ବିଭକ୍ତି ହୁଏ। ଯଦି ସନ୍ଧ୍ୟା ବେଳ ରେ ଯୋଗ ହେଇଥିବ, ତେବେ ତୁମର ସପ୍ତମୀ ହେବ। ଯଦି କୁ ଯୋଗ ହେଇଥିବ, ତ ତେବେ ସେଇଟା ତୁମର କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। କୁ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ, ମୁଁ ପ୍ରଥମରୁ କହିଛି। ନେକ୍ସଟ ଯିବା 4 ନମ୍ବର, ସଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ସଦୃଶ୍ୟ ଅର୍ଥରେ କ'ଣ? ଯେମିତିକି ଶ୍ୱେତ ପଦ୍ମର ଅକ୍ଷରକୁ ଅକ୍ଷର ନାହିଁ, ହେଲା, ଅକ୍ଷରକୁ ଅକ୍ଷର ନା ଅକ୍ଷର ନାହିଁ। ଏ ଦେଉଳକୁ ଆଉ ଦେଉଳ ଅଛି, ହେଁ, ତ ଏ ଦେଉଳକୁ ଆଉ ଦେଉଳ ଅଛି। ତ ଏଠାରେ ଅକ୍ଷରକୁ ଆଉ ଦେଉଳକୁ ସଦୃଶ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ତ ଏଇଟା ସଦୃଶ ଅର୍ଥରେ ବୁଝାଉଛି, ଯେମିତି କୁଯୋଗ ହେଇଛି। ମନେ ରଖ ଯେ କୁଯୋଗ ହେଇଛି ମାନେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହବ। ତ ସଦୃଶ ଅର୍ଥରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେଉଛି। ନେକ୍ସଟ ଯିବା 15 ନମ୍ବର, ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଯେମିତିକି ନିଧି ମାଷ୍ଟରଙ୍କୁ ପିଲାମାନେ ଭୟ କରନ୍ତି। ଭୟ ୱାର୍ଡ଼ଟା ହେଲା, କୁ ବି ହବ ଆପଣଙ୍କୁ, କୁ ବି ହବ, ହେଲା, କୁ ଯୋଗେ ବି ହବ। ଭୟ କରନ୍ତି, ଭୟରେ ହବ। ତାରେ ଘୃଣା, ତାରେ ଈଶ୍ୱରଙ୍କୁ କେବଳ ମୋର ଭୟ, ଭୟ ଯୋଗେ ହବ ଦ୍ୱିତୀୟ ବିଭକ୍ତି। ବୁଢ଼ା ବୁଢ଼ୀକୁ ଶୀତକୁ ଡର, ଡରିବା ଅର୍ଥରେ ହବ, କୁ ବି ଯୋଗ ହେଇଛି ଦେଖ। ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ, ତ ଘୃଣା ଯୋଗେ ବି ହବ, ଯେମିତି ଯୌତୁକ କୁ ଯୋଗ ହେଇଛି, ହେଲା। ମନେ ରହିଲା ନା? ତ 15ଟି ଟୋଟାଲ ସରିଗଲା ଆମର 15ଟି ଯେଉଁ ଥିଲା ଯେ ବ୍ୟବହାର ଦ୍ୱିତୀୟ ବିଭକ୍ତିରେ। ଏବେ ଆଉ ଟିକେ ଦ୍ୱିତୀୟ ବିଭକ୍ତି ଟିକେ ପଢ଼ିଦେବା ଡିଟେଲ୍ସରେ ପ୍ରଥମରୁ। ତ ଦ୍ୱିତୀୟ ବିଭକ୍ତି କ'ଣ କହିଥିଲି? କର୍ତ୍ତାକାରକ, ତାର କର୍ମକାରକ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ତ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଉଛି। ନେକ୍ସଟ ଯିବେ ଆମର ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୁଏ। ଦେଖ, କୁ ଯୋଗ ହେଇଛି, ଅକର୍ତ୍ତୃବାଚ୍ୟ, କର୍ମ ଆଉ ଭାବ, କର୍ମ କାମଟା ହେଉଥିବ ଆଉ ଭାବରେ ହେଉଥିବ। ଯେମିତି ବିନୀତାକୁ ଖେଳି ଆସେ ନାହିଁ, ସେ ଭାବୁଛି ଯେ ତାକୁ ବୋଧେ ଖେଳି ଆସେ ନାହିଁ, ତ କୁଯୋଗ ହେଇଛି, ମନେ ରଖ। ତାର ପ୍ରଯୋଜକର୍ତ୍ତାରେ ନିଜେ କାମ କରୁନଥିବ, ଅନ୍ୟ ଦ୍ୱାରା ସେ କାମଟା କରାଉଥିବ, କୁଯୋଗ ହେଉଥିବ, ହେଲା। ତାପରେ ହେଲା ବାରମ୍ବାର ଅର୍ଥରେ, ଜିନିଷଟା ବାରମ୍ବାର ହେଉଥିବ, ଆସୁଥିବ, ମାନେ ଦିନକୁ ଦିନ, କିନ୍ତୁ କୁଯୋଗ ହେଉଥିବ। ତାପରେ ବ୍ୟାପ୍ତି ଅର୍ଥରେ, ବ୍ୟାପ୍ତି ଅର୍ଥରେ ମାନେ ବହୁତ ଦିନ ଧରିକିନା ଚାଲିଥିବ, ଯେମିତି 4 ମାସ, ଶହ ଶହ କିଲୋମିଟର, କିନ୍ତୁ କୁଯୋଗ ହେଇଥିବ, ହେଲା। ତାପରେ ନେକ୍ସଟ ଯିବା ଆମେ ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟ ବିଭକ୍ତି ହେଉଥିବ, ଯେମିତି 50 ଟଙ୍କାକୁ କିଛି ମୂଲ୍ୟ ସୂଚଉଥିବ, କୁଯୋଗ ହେଇଥିବ, ହେଲା। ନେକ୍ସଟ ଯିବା ଆମେ ଧିକ୍ ଶବ୍ଦରେ। ଧିକ୍ ଶବ୍ଦରେ ଆମର ହେଉଛି ଧିକ୍ ଯୋଗ ମାନେ ଦେଖ, ଦେଶଦ୍ରୋହୀକୁ, ପଶୁହନ୍ତାକୁ, ଯୌତୁକ ଲୋଭୀକୁ ଧିକ୍ ହଉଛୁ ମାନେ ସେଟା ଦ୍ୱିତୀୟ ବିଭକ୍ତି, ଧିକ୍ ଦ୍ୱିତୀୟ, ଧିକ୍ ଦ୍ୱିତୀୟ, ମନେ ରଖ, ହେଲା। ତାପରେ ଆସିଲା କ୍ରିୟା ବିଶେଷଣରେ, ବିଶେଷଣ ଶବ୍ଦ ଥିଲା ତୁଚ୍ଛାକୁ, ମହଲିଆକୁ, କୁ ଯୋଗ ହେଇଛି, ହଁ ନା ନାହିଁ? ତ କୁ ଯୋଗେ ଦ୍ୱିତୀୟ ବିଭକ୍ତି ହବ। ତାପରେ ଆମେ ନେକ୍ସଟ ଯିବା 9 ନମ୍ବର। ତାପରେ ଆମର 9 ନମ୍ବର ମୁଁ କ'ଣ କରିଥିଲି? ଅନୁସାରେ, ଯେମିତି ହରି କପାଳକୁ ଲଟେରୀ ଫିଟିଛି, ତାର କପାଳ ଅନୁସାରେ ତାର ଲଟେରୀ ଫିଟିଛି, ତାର ଭାଗ୍ୟ ବାବା, ସିଏ ବହୁତ ଭାଗ୍ୟବାନ, ହେଲା, ସେଇ ହିସାବରେ। ତାପରେ ଆସିଲା ଦୂର ନିକଟ ଜାଗା ଅର୍ଥରେ ତୁମର ହେବ ଦ୍ୱିତୀୟ ବିଭକ୍ତି। ତାପରେ ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ ଯେ ଅପରାଧୀକୁ ଦଣ୍ଡ ଦେବା, ଉପଯୁକ୍ତ ଦଣ୍ଡ ଦେବା ଉଚିତ ହେଲା, କୁ ଯୋଗ ହେଇଥିବ। ତାପରେ ନେକ୍ସଟ ଯିବା, କ୍ରିୟାର ସମକାଳୀନରେ ଦ୍ୱିତୀୟ ବିଭକ୍ତି ହୁଏ, ମାନେ ସମକାଳରେ ସେ ଜିନିଷଟା ଘଟୁଥିବ, ସେଇ ଇଏରେ ହେଉଥିବ ହେଲା, ମାନେ ଗୋଟେ ଯେଉଁ କାମଟା ଗୋଟେ ସମୟରେ ହେଉଥିବ। ତାପରେ ଆସିବା ଆମେ ଅଧିକରଣ କାରକର ସ୍ଥାନରେ। ଅଧିକରଣ କାରଣରେ ସାଧାରଣତଃ ଆମର ସପ୍ତମୀ ବିଭକ୍ତି ହେଇଥାଏ, କିନ୍ତୁ ଯଦି ରେ ଯୋଗ ହେଇଥିବ, ଯେମିତିକି ସନ୍ଧ୍ୟା ବେଳରେ ରେ ଯୋଗ ହେଇଥିବ ଯଦି ସପ୍ତମୀ ବିଭକ୍ତି ହେବ, କିନ୍ତୁ ଯଦି କୁ ଯୋଗ ହେଇଥିବ ସେଇଟା ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେଇଯିବ। ମୁଁ କହିଛି କୁ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଯେମିତି ସନ୍ଧ୍ୟା ବେଳରେ ହେନେ ସପ୍ତମୀ, ସପ୍ତାହରେ ହେନେ ସପ୍ତମୀ, କିନ୍ତୁ ସନ୍ଧ୍ୟା ବେଳକୁ ହେଲେ ଆମର ଦ୍ୱିତୀୟା, ସପ୍ତାହକୁ ହେଲେ ଆପଣଙ୍କର ଦ୍ୱିତୀୟା, ସନ୍ଧ୍ୟାକୁ ସପ୍ତାହକୁ ହେଲା। ନେକ୍ସଟ ଯିବା ସଦୃଶ ଅସ୍ତରେ। ସଦୃଶ ଅସ୍ତରେ ଆପଣଙ୍କର କୁ ଯୋଗ ହେଇଥିବ ତ ଆପଣଙ୍କର ସେଇଟା ଦ୍ୱିତୀୟ ବିଭକ୍ତି ହେବ। ଲାଷ୍ଟରେ ଭୟ, ଘୃଣା, ଲାଜ, ଲୁଚିବା ଏ ପ୍ରଭୃତି ଶବ୍ଦରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ସବୁ ଆପଣଙ୍କର ମୁଁ ପ୍ରଥମା ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତିକୁ ଡିଟେଲ୍ସରେ ମୁଁ ଆପଣଙ୍କର ଆଲୋଚନା କଲି। ଦେଖନ୍ତୁ, ନେକ୍ସଟ ଯେଉଁ ଆପଣଙ୍କର ମୋର ଭିଡ଼ିଓ ରହିବ, ତୃତୀୟ ବିଭକ୍ତି ଆଉ ଚତୁର୍ଥ ବିଭକ୍ତି ମୁଁ ଆଣିବି। ତାପରେ ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ ଆଣିବି। ତ ଆପଣ ଡିଟେଲ୍ସରେ ଯଦି ପାଠଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ମୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଲାଇକ୍ କରନ୍ତୁ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଦୟାକରି, କାହିଁକିନା ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି, ମୋତେ ଆଜ୍ଞା ଟିକେ ଭଲ ଲାଗିବନି ଟିକେ ଭିଡ଼ିଓଟା କରିବା ପାଇଁ। ତ ଯଦି ଟିକେ ଲାଇକ୍ କରିବେ କି ସବସ୍କ୍ରାଇବ୍ କରିବେ, ମୋତେ ବି ଇଚ୍ଛା ହେବ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ। ତ ଯଦି ଆପଣ କିଛି ଯଦି ଭଲ ଉପକାର ପାଉଛନ୍ତି, ତ ଟିକେ ଦେଖୁଛନ୍ତି ଯଦି ଟିକେ ତ ଲାଇକ୍ ଟିକେ କରିଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ଟିକୁ ମୋର। ଦେଲେ ଯାଇ ସିନା ମୁଁ ଆହୁରି ବଢ଼ିଆ ବଢ଼ିଆ ଆଣିବି। ଆହୁରି ମୁଁ ଭାବୁଛି ଆପଣଙ୍କର ପଲିଟିକାଲ୍ ସାଇନ୍ସ, ତ ଯେଉଁ ଆପଣଙ୍କର ଜିଓଗ୍ରାଫି ଅଛି ଆଉ ହିଷ୍ଟ୍ରି ଅଛି, ସବୁ ବିଷୟରୁ ମୁଁ ଆଣିବି। ଯଦି ଆପଣ ଟିକେ ଲାଇକ୍ ନ କରିବେ, ସେମିତି ହେବ ନା। ତ ବାସ୍ ଏତିକି ରଖୁଛି। ନେକ୍ସଟ ମୁଁ ଆପଣଙ୍କର ଯେଉଁ ତୃତୀୟ ଆଉ ଚତୁର୍ଥ ବିଭକ୍ତି ଆଣିବି। ଧନ୍ୟବାଦ।